ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ 2ର ଚତୁର୍ଥ ପର୍ଯ୍ୟାୟକୁ। ହଁ ଆଜ୍ଞା, ଆମେ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ଚତୁର୍ଥ ପର୍ଯ୍ୟାୟକୁ। ଏ ପର୍ଯ୍ୟାୟରେ ପ୍ରତ୍ୟେକଟି ଅଧ୍ୟାୟରେ ଆପଣମାନେ ଭେଟିବେ 8 ଜଣ ପ୍ରତିଯୋଗୀଙ୍କୁ, ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଆମ ସହିତ ଯିବେ ପରବର୍ତ୍ତୀ ପର୍ଯ୍ୟାୟକୁ। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟ। କିନ୍ତୁ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିନେବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଥମେ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ବିଶ୍ୱରେ ପ୍ରସିଦ୍ଧ କରିଥିବା ସେ ଗୁରୁଙ୍କୁ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ସାହୁ। ଅପା ପ୍ରଣାମ। ପରେ ପରେ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମ ସମସ୍ତଙ୍କ ଘରେ ଘରେ ପ୍ରିୟ ଆମ ଓଡ଼ିଶୀ ନୃତ୍ୟ ଗବେଷକ ଡକ୍ଟର ଶ୍ରୀନିବାସ ଘଟୁଆରୀ ସାର୍, ପ୍ରଣାମ। ଏବେ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶୀ ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା। ଅପା ପ୍ରଣାମ। ଆଉ ଡେରି କରିବାନି, ଆଜିର ଅଧ୍ୟାୟକୁ ଯେତେ ଶୀଘ୍ର ପାରିବା ଆରମ୍ଭ କରିବା, କାହିଁକି ନା ଆମର ପ୍ରତିଯୋଗୀମାନେ ଅପେକ୍ଷା କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଏ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ତାଳଚେରରୁ। କିଏ ସିଏ? ସେ ଆମ ସମସ୍ତଙ୍କର ପ୍ରିୟ ଦୃଷ୍ଟି ଦିବ୍ୟାନୀ।
ନାଚ ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ ନାଚ ରେ ନାଚ ରେ। ନୁପୁର ଗୁଞ୍ଜନେ ଅଧର କମ୍ପନେ, ମଦନ ବନ୍ଧନେ ବାନ୍ଧରେ। ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ ଏ। ସା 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 ନି ରେ ସା ସା ନି ଧ ପ ଧ ନି ସା ସା ରେ ସା ନି ସା ନି ଧ ନି ଧ ପ ଧ ପ ନି ସ ନି ଧ ନି ଧ ପ ଧ ପ ଗ ପ ଗ ସା ରି ଗ ପ ଧ ନି ସା ଧ ନି ସା ଧ ନି ସା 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 ରି ଗ ପ ଧ ନି ସା ଧ ନି ସା ଧ ନି ସା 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 ରି ଗ ପ ଧ ନି ସା ଧ ନି ସା ଧ ନି ସା। ରଜନୀଗନ୍ଧା ଗନ୍ଧ ସୁଧା ଭରାଇ ମଧୁ ସନ୍ଧ୍ୟା, ଏ ଚନ୍ଦ୍ରମା ଚନ୍ଦନ ଛୁଆଁ, ଏ ଚନ୍ଦ୍ରମା ଚନ୍ଦନ ଛୁଆଁ, ଅଙ୍ଗେ ବହ୍ନି ସଞ୍ଚରେ। ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ ଏ। କନକ ବର୍ଣ୍ଣା ରୂପସୀ କନ୍ୟା ଛୁଟା ତୀରେ ବନ୍ୟା, ଏ ଅନଙ୍ଗ ମନ୍ଦିରେ ଆଗୋ, ଏ ଅନଙ୍ଗ ମନ୍ଦିରେ ଆଗୋ, ମିଳନ ବଂଶୀ ଗୁଞ୍ଜରେ। ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ ଏ। ଧାଦର କଡ଼େ ତୁନ୍ନା ଧାଦର କଡ଼େ ତୁନ୍ନା ଧାଦର କଡ଼େ ନାଦର କଡ଼େ ଧାଦର କଡ଼େ ନାଦର କଡ଼େ ନ ନ ନ ନ ନ ନ ତକ୍ରାମ ତା ଧା ଧା ତକ୍ରାମ ତା ଧା ଧା ତକ୍ରାମ ତା ଧା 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 ଦ୍ରିମ୍ ନଦିରି ତନି ତା ଧନି ଦ୍ରିମ୍ ତନ ନ ନ ନଦିରି ତନି ତା ଧନି ଦ୍ରିମ୍ ତନ ନ ଦ୍ରିମ୍ ନଦିରି ତନି ତା ଧନି ଦ୍ରିମ୍ ତନ ନ ନଦିରି ତନି ତା ଧନି ଦ୍ରିମ୍ ତନ ନ ଦ୍ରିମ୍ ନଦିରି ତନି ତୁମ ତନି ତର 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 ତନି ତକ୍ରାମ ତା ତର ତନି ଧି ତାନି ତର ତନି ନଦର ତାନି ତୁମର ତାନି ନଦର ତାନି ତୁମର ତାନି ନଦର ତାନି ତୁମର ତାନି ତଦାରେ।
ବେଟା, ମାନେ ମାଙ୍କର ଯୋଉ ଦୁର୍ଗା ପୂଜା ଆମର ଚାଲିଥିଲା, ମାଙ୍କର ସାଧନା ବହୁତ ଜପ ତପ ସହିତ କରିଥିଲ ବୋଧେ ଲାଗୁଥିଲା, ପୁରା ମାନେ ଇନଭଲ୍ଭ ହେଇଯାଇଥିଲ ତମେ ଗୀତ ଭିତରେ। ଆଉ ତମ ପଛପଟଟା ଦେଖେଇଲ ଟିକେ, ମାନେ ଦିଟା ଖୋସା କେମିତି କଲ?
ଭାଇ କରିଛନ୍ତି।
ଭାଇ କରିଛନ୍ତି? ଭାଇ କରିଛନ୍ତି। ମୋ ଦ୍ୱାରା ଏକେଲା ଗୋଟେ ଖୋସା ହଉନି, ତାଙ୍କ ଭାଇ କରିଦଉଛନ୍ତି ଆଉ ଆପଣ କିଛି କରିପାରୁନାହାନ୍ତି।
ତମେ ଆଗ ନିଜକୁ ସମ୍ଭାଳିବାକୁ ଚେଷ୍ଟା କର, ତାପରେ ଖୋସା ସମ୍ଭାଳିବା କଥା ବୁଝିବା।
ମୁଁ ତ ସମ୍ଭାଳି ପାରୁନି ବୋଲି ଆପଣଙ୍କୁ କହୁଛି। ଆପଣ
ଆଉ ସେଥିପାଇଁ ଆଗ ନିଜ ସମ୍ଭାଳଟା ସରିଲା, ଆମେ ଖୋସା କଥା ବୁଝିବା। ଏବେ ନାଚ କଥା ବୁଝିବା।
ମୋ ଭଳିଆ ଭାଇ କାହାକୁ ନ ମିଳୁ। ଆମେ ଜାଣିବା ତମ ପରଫର୍ମାନ୍ସ ଆମ ଗୁରୁମାନଙ୍କୁ କେମିତି ଲାଗିଲା।
ଭଗବାନ ତୁମକୁ ଏତେ ସୁନ୍ଦର ଗୋଟେ ଚେହେରା ଦେଇଛନ୍ତି, ଏତେ ସୁନ୍ଦର ଠାଣି ବି ଦେଇଛନ୍ତି, ସୁନ୍ଦର ଆଖି ଦେଇଛନ୍ତି, ଏତେ ବଢ଼ିଆ ଭଙ୍ଗୀ ତୁମର ହେଉଛି, ତୁମ ନୃତ୍ୟର ଏତେ ଶୁଦ୍ଧତା ରହୁଛି, ମାନେ ସେଟା କହିବା ବାହୁଲ୍ୟ ହେବ, ଯେଉଁମାନେ ଦେଖିବେ ସେମାନେ ଜାଣିପାରିବେ। ଖାଲି ଏତିକି କହିବି ଯେ ଭଗବାନ ତୁମକୁ ଗୋଟେ ଆଶୀର୍ବାଦ କରିଛନ୍ତି। ଆମମାନଙ୍କର ଦୁଇଟା ହାତ ଥାଇକି ବି ଆମମାନଙ୍କର ଭୁଲ ହେଇଯାଉଛି, ବେଳେବେଳେ ପୋଜିସନ୍ ରଖିବାରେ ବି ଭୁଲ ହେଇଯାଉଛି, କିନ୍ତୁ ଭଗବାନ ଏମିତି ସୃଷ୍ଟି କରିଛନ୍ତି ତମକୁ, ତମେ ଗୋଟେ ହାତରେ ଦୁଇଟା ହାତର କମାଲ ଦେଖାଉଛ।
Thank you ma'am.
ତ ଭଲ ଲାଗିଲା, ତମ ହସ ତ ବହୁତ ବଢ଼ିଆ।
Thank you ma'am.
ଆଉ ଟିକେ ଚେଷ୍ଟା କର ତମ ଅଭିନୟଟା କେମିତି ଏକ୍ସପାଣ୍ଡ କରିପାରିବ। ସେଟା ଟିକେ ମୋତେ କାହିଁ ଡଲ୍ ଲାଗିଲା ଆଜି, ଟିକେ ଡଲ୍ ଲାଗିଲା, କିନ୍ତୁ ବାକି ତକ ଓଭରଅଲ୍ ଗୋଟେ ପ୍ରେଜେଣ୍ଟେସନ୍ ଯଦି ଆମେ ଦେଖିବୁ, outstanding.
Thank you ma'am.
Thank you ଅପା। ବେଣୀ କଥାରୁ ଗୋଟେ କଥା ମନେ ପଡ଼ିଲା ଅପା। ଆଚ୍ଛା, ତମେ ଯେଉଁ ବେଣୀଟାକୁ ଧରିକି ନାଚିଲ ହାତରେ, ସେଇଟା କୋରିଓଗ୍ରାଫିରେ ଇନକ୍ଲୁଡ଼ ଥିଲା ନା ତମେ ଇନଷ୍ଟାଣ୍ଟଲି ଏଇଟା କଲ?
ଇନକ୍ଲୁଡ଼ ଥିଲା।
ଇନକ୍ଲୁଡ଼ ଥିଲା। ମାନେ ମୋତେ ସେଇଟା ଦେଖିକି ସେଇଠି ବହୁତ ବଢ଼ିଆ ଲାଗିଲା ଯେ ଯାହା ହଉ ତାଙ୍କ ହାତରେ ସେ ତାଙ୍କ ଚୁଟିଟା ପଛରେ ଥିଲା, ଆଗକୁ କେତେବେଳେ ଆସିଲେ ସେଟାକୁ ଧରିକି କରିପାରିବେ, ସେଟାକୁ ସେ ଏତେ ବଢ଼ିଆ ସେ ମ୍ୟାନେଜ୍ କରିଛନ୍ତି।
ସେ କ'ଣ କଲେ କି ବୁଲିଲା ଭିତରେ ସେ ତା ମୁଣ୍ଡଟାକୁ ଛାଟିଦେଲେ, ସେଟା ଟେକ୍ନିକ୍ରେ ସେ ପଳେଇ ଆସିଲା ଆଗକୁ।
ସେଇଟା ମାଇଣ୍ଡରେ ସବୁବେଳେ ନଥାଏ, ବାଇ ମିଷ୍ଟେକଲି ଟାଇମିଂ ମ୍ୟାଚ୍ କରିପାରେନି, ଆଗକୁ ଆସିପାରେନି, ତାକୁ ହାତରେ ମ୍ୟାନେଜ୍ କରିବାକୁ ପଡ଼େ। ବଟ୍ ଏତେ ସୁନ୍ଦର ସେ ମ୍ୟାନେଜ୍ କଲେ, ସେଇଟା ମୋର ମନେ ନଥିଲା ଆପା, ଆପଣଙ୍କ ବେଣୀଙ୍କ କଥାରୁ ମନେ ପଡ଼ିଗଲା।
ତମେ ଏଥର ବେଣୀ କରିକି ପ୍ରାକ୍ଟିସ୍ କରିବ।
Thank you sir. ଆପଣଙ୍କୁ କେମିତି ଲାଗିଲା?
ମୁଁ ବାରମ୍ବାର କହିଛି, ଦୃଷ୍ଟି ମଞ୍ଚକୁ ଆସିଲେ ଆମ ଦୃଷ୍ଟି ଫିକ୍ସ ହେଇଯାଏ, ଆମେ ଆଉ ଅଲଗା କୁଆଡ଼େ ଦେଖିବାର ସ୍କୋପ୍ ମାନଙ୍କ ଆମ ପାଖରେ ନଥାଏ। ମାନେ ତମେ ଦିଅନି ଅଲଗା କିଛି ଦେଖିବା ପାଇଁକା। ଇଚ୍ ୱାନ୍, ମାନେ ତମର ଭଙ୍ଗୀ, ତମ ବାଲାନ୍ସ, ତମ ଲ୍ୟାଣ୍ଡିଂ, ମୋତେ ଲାଗିଲା ମାନେ ଈଶ୍ୱର ଯେମିତି ତମ ଭିତରେ ତାଳଟା ତିଆରି କରି ଦେଇଛନ୍ତି। ତାଳ is a machine, ସେ ମେସିନ୍ଟା ଇନଷ୍ଟଲ୍ କରାହେଇଛି ତମ ଭିତରେ ଯେ ଇଚ୍ ବିଟ୍ ତମେ ଏକଦମ ଫିକ୍ସ ନେବ ଆଉ ଫିକ୍ସ ଛାଡ଼ିବ, ତା ଦେହରୁ ଟିକେ ଓଲମ ବିଲମ ହେବ ନାହିଁ। ତେଣୁ ନାଚ ପାର୍ଟରେ ଆଉ ତମ କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ହେଇଛି ଆଜି। ତେଣୁ ନାଚ ପାର୍ଟରେ ମୋତେ ବହୁତ ଭଲ ନାଚ ଫାଇନେଷ୍ଟ।
Thank you sir. ଆଚ୍ଛା ମାମା, ତମେ ପ୍ରତ୍ୟେକ ଥର ଆସିଲା ବେଳେ ତମ ଗେଟଅପ୍, ତମର ହେୟାର ଷ୍ଟାଇଲ୍ ସବୁ କିଛି ଅଲଗା ଅଲଗା ଥାଏ, ମାନେ ଏସବୁ ସିଲେକ୍ସନ୍ କାହାର, ତମର ନା ତମ ଗୁରୁଙ୍କର ନା କାହାର?
ମୋ ଗୁରୁଙ୍କର।
ସେଥିପାଇଁ ଜଣାପଡ଼ୁଛି ଯେ ପ୍ରତ୍ୟେକଟି ମାନେ ପରଫର୍ମାନ୍ସ ପୂର୍ବରୁ ତମ ଗେଟଅପ୍, ତମର ହେୟାର ଷ୍ଟାଇଲ୍, ତମର ସବୁ କିଛି ପୁରା କମ୍ପ୍ଲିଟ୍ ଥାଏ, ଆଉ ଯେଉଁଟାକି ତାଙ୍କ ପରଫର୍ମାନ୍ସକୁ ପୁରା ଚାର ଚାନ୍ଦ ଲଗେଇ ଦିଏ। Thank you ମାମା। ତମେ ଏବେ ଅପେକ୍ଷା କର, କାରଣ ରେଜଲ୍ଟ ଆମେ ଏ ଅଧ୍ୟାୟର ଶେଷରେ ଜାଣିବା।
Thank you.
ଆସନ୍ତୁ ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ବଂଶିକା ସାଇକୃପା।
ବଂଶିକା।
ପ୍ରଣାମ ମ୍ୟାମ୍।
ପ୍ରଣାମ ବେଟା। ତମେ ରଙ୍ଗ ଲଗାଉଥିଲ ଆମ କୃଷ୍ଣାଙ୍କୁ?
ଆଜ୍ଞା।
କଲରର ଲେହେଙ୍ଗାଟା ପିନ୍ଧିକି ଆସିଛ, ଏଇଟା କୃଷ୍ଣାଙ୍କର କଲର ନା ଅଲଗା କଲର?
ଟିକେ ଅଲଗା ଅଛି।
ଟିକେ ଅଲଗା ଅଛି। ଏଇଟା କୋଉ କଲର ତାହେଲେ?
ଗ୍ରୀନ୍।
ଗ୍ରୀନ୍ ତ ନୁହଁ, ଏଇଟା ଗ୍ରୀନ୍ ଫ୍ୟାମିଲିର। ଆଉ ମୁଁ ପୂର୍ବ ଥର କହିଥିଲି ନା ଭାଇ, ରେଡ୍ ପରିବାର, ଗ୍ରୀନ୍ ପରିବାର, ପରିବା ନାହିଁ ପରିବାର, ଏଇ ଗ୍ରୀନ୍ ପରିବାରରୁ ଇଏ ଗୋଟେ ସଦସ୍ୟ। ଆଉ ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା?
ଆଜ୍ଞା।
ମୁଁ ଜାଣିବାକୁ ଚାହିଁବି ଭାଇ ଆପଣଙ୍କ ପାଖରୁ ଯେ ଆପଣଙ୍କୁ କେମିତି ଲାଗିଲା?
ନାଚ ଷ୍ଟେପ୍ସ କିଛି କ୍ଲିଅର ଥିଲା ମାମା, କିନ୍ତୁ କୋରିଓଗ୍ରାଫିକାଲି ଏ ନାଚକୁ ଆହୁରି ଏନହାନ୍ସ କରାଯାଇ ପାରିଥାନ୍ତା, କାରଣ ଆମେ କମ୍ପିଟିସନ୍ ଯେଉଁ ଲେଭେଲ୍ ପହଞ୍ଚିଲେଣି, ଏ କୋରିଓଗ୍ରାଫି ତା ତୁଳନାରେ ମୋତେ ଡଲ୍ ଫିଲ୍ ହେଲା। ଆଉ ଦୁଇଟା କଥା ମାମା, ମୋତେ ହୋଲିର ୟୁଜେସ୍ ଏ ଗୀତର ଭାବ ସହିତ ମ୍ୟାଚ୍ କଲା ନାହିଁ। ଆଉ ଗୋଟେ କଥା, ଗୀତ ଗୋବିନ୍ଦ ଛନ୍ଦରେ ଦେବଦାସୀ ନାଚିବା କଥା ତୁମେ କହିଲ, ସେଥିରେ ଯେଉଁ ଷ୍ଟେପ୍ରେ ନାଚିଲ, ଗୀତ ଗୋବିନ୍ଦରେ ସେମିତି ଷ୍ଟେପ୍ ନାଚିବା ବହୁତରୁ ବହୁତ କମ୍। ସୋ ମୋତେ ସେଇଗୁଡ଼ାକ ଆଜି ତୁମ ନାଚରେ ଲାକୁନା ଲାଗିଲା ମା। ତ ଏବେ ନାଚର ଭାବକୁ ନେଇ କଲେ ଆମେ ଆଉ ଟିକେ ବେଶୀ ଭଲ ଯାଇପାରିଥାନ୍ତେ। Thank you.
ଧନ୍ୟବାଦ sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ତମର ତାଳ ସେନ୍ସଟା ବହୁତ ଭଲ। ଯାହା ବି ଷ୍ଟେପିଂ କରୁଥିଲ ଏତେ କ୍ଲିଅର ଶୁଣାଯାଉଥିଲା। ସେ 1 2 3 ହଉ, 1 2 3 4 5 ହଉ, ଯାହା ବି କରୁଥିଲ ବହୁତ କ୍ଲିନ୍ ଶୁଭାଯାଉଥିଲା। ମୋତେ ବଢ଼ିଆ ଲାଗିଲା ଗୋଟେ ପଛକୁ ବେଣ୍ଡ କରିକି ତମେ ପୁରା ମୁଣ୍ଡଟା ଯେଉଁ ଫ୍ଲୋରରେ ଲଗେଇଲ, that was Assam.
ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର।
ଆଉ ଗୋଟେ ମାମା, ସଞ୍ଚାରୀରେ ଯେଉଁ କଲ, କୃଷ୍ଣ ଯାଉଥିଲେ, ତମେ ଡାକିଲ କୃଷ୍ଣଙ୍କୁ, ତାପରେ ତାଙ୍କ ଉପରେ ଆଉଜିଲା ବେଳକୁ ସେ ନଥିଲେ, ପୁଣି ଯାଇକି ତାଙ୍କୁ ଧରିଲା ବେଳକୁ ସେ ନଥିଲେ। ସେ ଜିନିଷଟା ନା ଆଉ ଟିକେ କ୍ଲିଅର ହେଇପାରିଥାନ୍ତା। ହଁ, ଭାବଟା ରାଧାଙ୍କର ଯାହା ରହିବା କଥା, ଦେବଦାସୀଙ୍କର ଯାହା ରହିବା କଥା, ଇକ୍ୱାଲି ଡିଷ୍ଟିଂଗୁଇସ୍ କରୁଥିଲ। ବଢ଼ିଆ ଲାଗିଲା, all the best.
Thank you ଅପା। ମାମା, ଆମ ଗୁରୁମାନେ ଯାହା କହିଲେ ଆମେ ଟିକେ ତାକୁ ଧ୍ୟାନ ରଖିବା, ଯାହାଫଳରେ କି ଆମ ଭିତରେ ଇମ୍ପ୍ରୋଭାଇଜ୍ ହେବ, ହେ ନା? ଆଜିର ଅଧ୍ୟାୟର ଶେଷରେ ଆମେ ଜାଣିବା ଯେ ଆଜିର ରେଜଲ୍ଟ କ'ଣ। ବର୍ତ୍ତମାନ ତମେ ସେ ପର୍ଯ୍ୟନ୍ତ ଅପେକ୍ଷା କର। Thank you. ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମିଲୋନି।
ମିଲୋନି।
ନମସ୍କାର ଦିଦି।
ନମସ୍କାର ବେଟା। କେତେ ସମୟ ତମେ ଏମିତି ନଇଁ ନଇଁ ନାଚିଲ କହିଲ? କେତେ ସମୟ?
ଜାଣିନି।
ଅଣ୍ଟା କାଟୁଛି?
ପ୍ରାକ୍ଟିସ୍ କରିଛି ତ କାଟୁନି।
ମୁଁ ସିଧା ଯିବି ଭାଇଙ୍କ ପାଖକୁ। ଭାଇ, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ସାର୍।
ନମସ୍କାର ବେଟା। ତମ ମୁହଁର ଏକ୍ସପ୍ରେସନଟା କେମିତି ବଦଳିଗଲା ପ୍ରାକ୍ଟିସ୍ ଶବ୍ଦଟା ଶୁଣିକି?
ସେଇଟା କରିନି ତ। ମାନେ ତାଙ୍କୁ ସିଏ ଏଠି ନାଚୁଥିଲେ, ମୋର ସେଠି ଅଣ୍ଟା କାଟୁଥିଲା। ମୁଁ ଏକଲି ଏତେ ସମୟ କେମିତି ସେ ନଇଁକି ନାଚୁଛନ୍ତି, ମୁଁ ସେଠୁ ଭାବି ଭାବି ଆଇଲା ବେଳକୁ ମୋତେ ଦରଜ ହେଲାଣି।
ଆଚ୍ଛା, ତମେ ଏମିତି ତମ ସବୁ ଭାବନାରେ ରହିଯିବ। କିନ୍ତୁ ରାବଣ ସ୍ୱର୍ଗକୁ ସିଡ଼ି କରିବ ବୋଲି ଭାବିଥିଲା, ଠିକ୍ ସେଇ କାଟାଗୋରୀ। ଧନ୍ୟବାଦ। ତମ ଷ୍ଟାର୍ଟିଂର ଯାହା ଅଣ୍ଟାର ମୁମେଣ୍ଟ ଥିଲା ନା, that was Assam.
Thank you sir.
ବହୁତ ଭଲ ଲାଗିଲା ମୋତେ। କିନ୍ତୁ କେତେ ଗୁଡ଼ିଏ ଷ୍ଟେପ୍ରେ ମାମା ତମେ ବ୍ଲେଣ୍ଡିଂ କରିଛ, ଯେଉଁଟାକି ସମ୍ବଲପୁରୀର ଅଥେଣ୍ଟିସିଟି ଷ୍ଟେପ୍ସ ସେଗୁଡ଼ା ନଥିଲା, ତମେ ତାକୁ ବ୍ଲେଣ୍ଡ କରିଛ। ଇନୋଭେସନ୍ is good, but ବେଳେବେଳେ ଅତି ଅଧିକା ହେଇଗଲେ ସେଟା ସମ୍ବଲପୁର ବେଳେବେଳେ ବାହାରିଗଲା ଭଳିଆ ଫିଲ୍ ହୁଏ। ଯେ ଆଜି ମିଲୋନୀଙ୍କର କ'ଣ ହେଇଛି, ମୋତେ ଟିକେ ଏନର୍ଜି ଡାଉନ୍ ଲାଗିଲା ମାମା, ହେଲା, ବାକି ସବୁ ଠିକ୍ଠାକ୍ ଥିଲା।
ଧନ୍ୟବାଦ sir.
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ସମ୍ବଲପୁରୀ ଆଗରୁ କରିଥିଲ କେବେ?
ନାଇଁ ମ୍ୟାମ୍।
ଏଇଟା ଫାର୍ଷ୍ଟ ଟାଇମ୍ କଲ ନା ନୁପୁର ମଞ୍ଚରେ?
ଆଜ୍ଞା ମ୍ୟାମ୍।
ସେଥିପାଇଁ କହିଲି ମିଲୋନୀଙ୍କର ନୂତନ ପ୍ରୟାସ ବହୁତ ଭଲ ଲାଗିଲା। ସେ ଆଗରୁ ବହୁତ ପ୍ରକାର କନସେପ୍ଟରେ ଡାନ୍ସ ଆମକୁ ଦେଖେଇଛନ୍ତି ଆଉ ବହୁତ ବି ଭଲ କରିଛନ୍ତି, ଯେଉଁଥିପାଇଁ କି ଆଜି ଏ ଲେଭେଲରେ ପହଞ୍ଚିଛନ୍ତି। ତ ତାଙ୍କର ମୂଳରୁ ଶେଷ ମୋତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
Thank you ଅପା। ମାମା, ଆମେ ଅପେକ୍ଷା କରିବା ଏ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ, ସେତେବେଳେ ରେଜଲ୍ଟ ଜାଣିବା। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର, କିନ୍ତୁ ନଇଁ ନଇଁକି ଯେମିତି ତମେ ପରଫର୍ମ କରୁଥିଲ ସେମିତି ଯିବ, ହେଲା?
ନମସ୍କାର ଦିଦି।
ନମସ୍କାର। ସେ ମୋ କଥା ମାନିଛନ୍ତି, ଏଭଳି ପ୍ରତିଯୋଗୀ ହେବା ଦରକାର ଯିଏ ମୋର ବି ଟିକେ କଥା ମାନିବେ। ତାହେଲେ ଆସନ୍ତୁ ଦେଖିବା ଏ ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆଉ ସେ କୋଉଠୁ ଆସୁଛନ୍ତି। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶିବାନୀ ପଟ୍ଟନାୟକ।
ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀର, ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀର। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ଓ ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ,
ଶିବାନୀ।
ପ୍ରଣାମ ଦିଦି।
ପ୍ରଣାମ ବେଟା। ତମେ କେମିତି ଜାଣିଲ ମୁଁ ଆଜି ହ୍ୱାଇଟ୍ ପିନ୍ଧିଛି ବୋଲି?
ମୋ ଡ୍ରେସ୍ର କଲର୍ ଏଇଟା ଥିଲା, ସେଥିପାଇଁ ମୁଁ ଏଇଟା ପିନ୍ଧିକି ଆସିଛି।
ତାହେଲେ ତମେ ଆଜି କ'ଣ ହେଇକି ଆସିଛ?
ମୁଁ ଆଜି ଠାକୁରଙ୍କୁ, ମାନେ ଗୋଟେ ଗାଉଁଲି ଝିଅ ହେଇକି ଆସିଛି। ଠାକୁରଙ୍କୁ ପୂଜା କରିବାକୁ ଯାଉ, ମାନେ ମୁଁ ଗାଧୋଇବାକୁ ଗଲାବେଳେ ଠାକୁରଙ୍କୁ ଦେଖିଲି।
ତମେ ସିଏ ଗାଧେଇବାକୁ ଗଲାବେଳେ ଠାକୁରଙ୍କୁ ଦେଖିଲେ, ମୁଁ ଗାଧେଇ ସାରିକି ମେକଅପ୍ ହେଇକି ଦେଖିଲି। ତମ ପରଫର୍ମାନ୍ସଟା ମତେ ଭଲ ଲାଗିଲା। ଏବେ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
Thank you.
ଅପା, ଆପଣଙ୍କୁ କେମିତି ଲାଗିଲା ଜ୍ୟୋତ୍ସ୍ନା ଅପା?
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you ma'am.
ମାନେ ଯେମିତି କୁଇନ୍ ଦିଦି ଭଳିଆ।
କିଏ?
ହଁ, ତମରି ଭଳିଆ, ବହୁତ ସୁନ୍ଦର।
ସିଏ ନା ମୁଁ?
ନାଇଁ, ସିଏ, ତମେ ନୁହଁ, ସିଏ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋ କଥାଟା ଶୁଣିପାରିଲନି? କୁଇନ୍ ଦିଦି ଭଳିଆ।
ମାନେ ମୋ ଭଳିଆ ସୁନ୍ଦର ଦେଖାଯାଉଛନ୍ତି, ବାସ୍ ଏତିକି ଦରକାର।
ମୋତେ ତମର ନାଚ ବହୁତ ବଢ଼ିଆ ଲାଗିଲା। ଗୋଟେ ପଛକୁ ସେ କର୍ଣ୍ଣରକୁ ଯାଇକି ରସିଆ ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବଟା ଦେଖେଇଲ, ଯେଉଁ ମୁହଁରେ ଏକ୍ସପ୍ରେସନ୍ ଥିଲା, ଯେଉଁ ଆଖିରେ କଲ, ସେଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ବାକି ମୋତେ ସବୁ ତମର କଷ୍ଟ୍ୟୁମ୍ ଯେମିତି ତମେ ଭାବିଛ ସେ ଗୀତକୁ ନେଇକି, ଆଉ ତମକୁ ବହୁତ ସୁଟ୍ କରୁଛି। ଯେମିତି ଗୋଟେ ନୃତ୍ୟାଙ୍ଗନାର, ଆମେ ଯାହା ଆମେ ଭାବୁଛୁ ଗୋଟେ ନୃତ୍ୟାଙ୍ଗନାର ଫିଗରଟା ଏମିତି ହେବା କଥା, ତାର ଗେଟଅପ୍ଟା ଏମିତି ଦେଖାଯିବା ଦରକାର, ଗୋଟେ ନୃତ୍ୟାଙ୍ଗନା ଯେଉଁ ଗୀତଟା ବି ନାଚୁଛି ସେ ନୃତ୍ୟଶିଳ୍ପୀଟା ସେଇଭଳି ଭାବରେ ହେବା ଦରକାର। ତ ମୋତେ ଭଲ ଲାଗିଲା।
Thank you ma'am.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମୁଁ ବି ପ୍ରଥମେ ବୁଝିପାରିଲିନି କି ତମେ ଏଇ କଷ୍ଟ୍ୟୁମ୍ ଏଇ ଗୀତ ପାଇଁ କ'ଣ ପାଇଁ ବାଛିଲ। ତମେ ଯେତେବେଳେ ଏକ୍ସପ୍ଲେନ୍ କଲ, ସେତେବେଳେ ମୁଁ ବି କନଭିନ୍ସ ହେଲି କି ନାଇଁ, ଠିକ୍ ଅଛି। ସବୁବେଳେ ଖାଲି କଲରଫୁଲ୍ ପିନ୍ଧିକି ନାଚିବା କି ଏଇଟା ଜରୁରୀ ନୁହଁ। ଗୋଟେ ସାଧା ସୁଧା ଗେଟଅପ୍ରେ ଗୋଟେ, ତମେ ଯେମିତି କହିଲେ ଏଇଟା ଗାଉଁଲି ଝିଅ ନୁହଁ ଜମା ବି, କାହିଁକିନା ଗାଁରେ ସବୁବେଳେ କ'ଣ ସମସ୍ତେ ହ୍ୱାଇଟ୍ରେ ଥାନ୍ତି? ସେଟା ନୁହଁ। ଗୋଟେ ସାତ୍ୱିକ ଭାବ ଲାଗୁଛି ଡ୍ରେସ୍ଟାରୁ ଦେଖିଲେ, ବଢ଼ିଆ ଲାଗିଲା। ଖାଲି ମୁଁ ଗୋଟେ କଥା କହିବି ମାମା, ଯେଉଁ ବଂଶୀ ଗୁଡ଼ା ରଖୁଥିଲ, ଗୋଟେ ବଂଶୀ ଆଉ ଗୋଟେ ବଂଶୀକୁ ଓଭରଲାପ୍ କରିଯାଉଥିଲା। ସେ ହାତ ପୋଜିସନିଂ ଗୁଡ଼ା, ଯେହେତୁ ତୁମ ଫିଗରଟା ବହୁତ ବଡ଼, ତୁମେ ବହୁତ ୱାଇଡ୍ କରିପାରିବ, ହାତ ପୋଜିସନିଂ ଗୁଡ଼ା କେଉଁଠି ରହିଲେ ସୁନ୍ଦର ଦେଖାଯିବ ସେ ପ୍ରତି ଟିକେ ଧ୍ୟାନ ଦିଅ। ପ୍ରଥମରୁ ଯେଉଁ ତୁମେ ଗୋଟେ ଜଗନ୍ନାଥଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲ, ମୋତେ ଲାଗୁଥିଲା ସତରେ କି ତୁମେ ଯେମିତି ଠାକୁରଙ୍କ ସହିତ କଥା ହେଉଛ।
Thank you ma'am.
ବଢ଼ିଆ ଲାଗିଲା। ଆଉ ଟିକେ ନାଚ ପ୍ରତି ଟିକେ ଧ୍ୟାନ ଦେବ ଆଉ।
ଆଜ୍ଞା ମ୍ୟାମ୍।
ଆଉ ଗୋଟେ କଥା ଅପା, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଦେଖିଲି ଯେ ଗାଧେଇ ଗଲା ବେଳେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଲୋକ ଗାଧେଇଲା ପରେ ଟିକେ ସଫା ହେଇଯାଆନ୍ତି, ଭଲ ଦେଖାଯାଆନ୍ତି, ନହେଲେ ଗାଧେଇ ଗଲା ବେଳେ ଆପଣ ଦେଖିପାରିବେନି।
ସେଇଥିପାଇଁ ତ ସିଏ ଶିବାନୀ ଆଉ ଆମ ମଞ୍ଚରେ ନୁପୁର ମଞ୍ଚରେ ସିଏ।
ଯୋଉ ସବୁ ଅସମ୍ଭବ ଏଇଠି ତ ସମ୍ଭବ ଆଉ।
ଠିକ୍ ଠିକ୍।
ମାମା, ଆମ ଗୁରୁମାନେ ଯାହା କହିଲେ ଆମେ ଟିକେ ତାକୁ ଧ୍ୟାନ ରଖିବା। ଆଜିର ଅଧ୍ୟାୟରେ କିନ୍ତୁ ଆମେ ଆଗକୁ ଯାଉଛେ କି ନାହିଁ ସେଇଟା ଆମେ ଅଧ୍ୟାୟର ଶେଷ ସମୟରେ ଜାଣିବା। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର। Thank you.
Thank you.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ରାଉରକେଲାରୁ ସୟୋନି ନନ୍ଦ।
मैं लक्ष्मीबाई, महाराज गंगाधर राव की पत्नी, नवलकर वंश की वधू, प्रतिज्ञा करती हूँ, जब तक मेरे शरीर में रक्त है, जब तक मेरे हृदय में धड़कन है, जब तक मेरे श्वास में प्राण है, मैं पूर्ण निष्ठा से झांसी की सेवा करूंगी। नहीं झुकने दूंगी झांसी का स्वाभिमान, नहीं झुकने दूंगी मातृभूमि का मस्तक।
तलवार पुरानी थी, बुंदेले हर बोलों के मुंह हमने सुनी कहानी थी। खूब लड़ी मर्दानी वह तो झांसी वाली रानी थी, रानी थी।
ସୟୋନି।
ଆଜ୍ଞା ମ୍ୟାମ୍।
ତମେ ସେଇ ସୟୋନିଟି?
ହଁ।
ୟାଙ୍କ ଦେହରେ ଏତେ ପାୱାର! ସିଏ ଯିଏ ଫୁରଫୁର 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 ହେଇକି ଡ୍ୟାନ୍ସ କରନ୍ତି, ସିଏ ଆଜି ପୁରା ମାନେ ତାଙ୍କ ତମ ରୌଦ୍ର ରୂପ ଦେଖିକି ମାନେ ମତେ ଡର ଲାଗୁଛି ସେପଟୁ। ମାନେ ଏତେ ଏନର୍ଜି କେମିତି? ଆଉ ଏ ଯୋଉ ମାର୍ଶାଲ ଆର୍ଟ ଗୁଡାକ, ଷ୍ଟଣ୍ଟ ଗୁଡାକ କରୁଥିଲ, ମାନେ 15 ଦିନରେ ଏତେ?
ହଁ।
ସିରିୟସଲି?
ହଁ।
ଆଉ ସେ ଘୋଡ଼ା କୋଉଠୁ ପାଇଲ?
ଘୋଡ଼ା ମୋ ଭାଇ ବନେଇଛି।
ଭାଇ ବନେଇଛି?
ହଁ।
ଘୋଡ଼ା ବନା ଘୋଡ଼ା ମୁଣ୍ଡଟା ବି?
ହଁ।
ବହୁତ ସୁନ୍ଦର ହେଇଛି।
Thank you.
ଭାଇ ବନେଇଛି। ଆଙ୍କ ଦ୍ୱାରା ଘୋଡ଼ା ତ ଛାଡ଼, ଭଉଣୀର ଚୁଟି କରି ଆସୁନି, ଘୋଡ଼ା ବନେଇବେ। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ଆକ୍ରୋବାଟିକ୍ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ସାର୍।
ହଁ, ସେଥିରୁ ଜଣା ପଡ଼ୁଥିଲା ଯେ ତମର ମାର୍ଶାଲ ଆର୍ଟ ଫର୍ମର ପୋଜିସନ୍ ଗୁଡ଼ାକରେ ଯେଉଁ ଷ୍ଟେ, ବ୍ୟାକ୍ ଫ୍ଲିପ୍ କରିବ, ଷ୍ଟେ, ତାପରେ ଡାଉନ୍, ସେଇଟା ପ୍ରାକ୍ଟିସ୍ ବୋଲି ଜଣା ହିଁ ପଡ଼ୁଥିଲା। ସୋ ସେଇ ପାର୍ଟ ଗୁଡ଼ା ବହୁତ ନିଟ୍ ଥିଲା ଏବଂ ବହୁତ ଭଲ କରୁଥିଲା।
Thank you sir.
କିନ୍ତୁ ଷ୍ଟୋରି ଟେଲିଂ ଯେତେବେଳେ ଆସୁଛି ମାମା, ସେତେବେଳେ ତମକୁ କ୍ୟାରେକ୍ଟର ଭିତରେ ପଶିବାର ଅଛି। ବାକି ସବୁ ଗୁଡ଼ା ବାଲାନ୍ସ ଠିକ୍ ଥିଲା। ଷ୍ଟୋରି ଟେଲିଂ ପାର୍ଟ ଛାଡ଼ିଦେଲେ ବାକି ସବୁ ଗୁଡ଼ା ଠିକ୍ଠାକ୍ ଥିଲା।
Thank you sir.
Thank you ବେଟା।
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ କନସେପ୍ଟରେ ନେଇକି ଆସିଛ ଡାନ୍ସ ଷ୍ଟେଜକୁ, ବହୁତ ଭଲ ଲାଗିଲା ଦେଖିବା ପାଇଁ। ପ୍ରପ୍ସର ଯେଉଁ ୟୁଜ୍, ଯେଉଁ ଗୋଟେ ହାତରେ ଯେଉଁ ଧରିଛ, ଯେଉଁ ତଲୱାରଟା ଧରିଥିଲ, ଆର ହାତରେ ସେ ଯେଉଁ ଢାଲଟା ଧରିଥିଲ, ଆଉ ଯେଉଁ ଫ୍ଲିପ୍ କରୁଥିଲ, ସାଇଡ଼୍ ଫ୍ଲିପ୍, ଏଇଟା ଏତେ ସୁନ୍ଦର, କେମିତି ବାଲାନ୍ସଟା ଦୁଇଟା ଧରିକି ବି ତମେ ହାତରେ ବାଲାନ୍ସ ରଖିକି ଓଲଟି ପାରୁଥିଲ, that was outstanding. ବଢ଼ିଆ ଲାଗିଲା। ଏମିତି ନୂଆ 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 କିଛି ଦେଖାଉଥାଅ।
Thank you ma'am.
Thank you ଆପା। ମାମା, ତମକୁ ବର୍ତ୍ତମାନ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେ ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ। ଆମେ ଜାଣିବା କେତେବେଳେ?
ଶେଷ।
ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
ଆଜ୍ଞା।
Thank you.
Welcome.
ଏବେ ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଜିଜ୍ଞାସା ଶୁଭଦର୍ଶିନୀ।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ମହକି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଖିରି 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 ଝୁଲୁଛି ଦୋଳି ଶିଆଳି ଲତାରେ, ଚୋରି ଚୋରି ମନ ହଉଛି ଚୋରି କଥାରେ କଥାରେ, ରାଧା ଅଭିମାନୀ କରୁଛି ମାନ ମିଛରେ ମିଛରେ, ମାନ ଭାଙ୍ଗିବାକୁ ମନମୋହନ ଲାଗିଛି ପଛରେ। 16 ସହସ୍ର ମନକୁ ବାନ୍ଧିଛି, 16 ସହସ୍ର ମନକୁ ବାନ୍ଧିଛି, ଗୋଟିଏ ପିରତି ଭାସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ଭାବ ରସିଆର ଭାବ ଅଛି ବୋଲି ଭାବ ରସିଆର ମିଳୁଛି ଅଙ୍ଗ ପରଶ। ଦେଖ ଗୋ ହେ ସଖୀ, ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ।
ଦେଖ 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 ଗୋ ହେ ସଖୀ, ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଜିଜ୍ଞାସା, ଶାଢ଼ୀ କିଏ ପିନ୍ଧେଇଛନ୍ତି?
ମାମା।
ମାମା ପିନ୍ଧେଇଛନ୍ତି। ଆଚ୍ଛା, ତମକୁ ତମ ପରଫର୍ମାନ୍ସଟା ଆଜି କେମିତି ଲାଗିଲା? ଏନର୍ଜେଟିକ୍ ଲାଗିଲା ନା ଟିକେ ଡଲ୍ ଡଲ୍ ଲାଗିଲା ନା କେମିତି ଲାଗିଲା?
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ ତ କରିଛି।
ଆପଣମାନଙ୍କୁ କେମିତି ଲାଗିଲା ଜାଣିବାକୁ ଚାହିଁବି ସସ୍ମିତା ଆପାଙ୍କ ପାଖରୁ।
ବଢ଼ିଆ ଏକ୍ସପ୍ରେସନ୍ କରୁଥିଲ, ଯେ ଆଖି ମିଟି ମିଟି କରୁଥିଲ, ମୋତେ ସବୁଠୁ ବଢ଼ିଆ ଲାଗୁଥିଲା ସେଇଟା।
Thank you.
ବଢ଼ିଆ ଲାଗିଲା ଜିଜ୍ଞାସା। ଖାଲି ଟିକେ ଟିକେ ତମେ ଓଢ଼ଣା ଧରି ଜାଣିଛ?
ଆଜ୍ଞା।
କେମିତି ଧରନ୍ତି ଟିକେ ଦେଖେଇଲ। ତମେ ନାଚିଲା ବେଳେ ସେଟାକୁ ମୁଣ୍ଡ ଉପରେ ଧରୁଥିଲ, ସେ ବୋଧେ ଉଡ଼ିକି ପଳାଉଥିଲା, ତମେ ତାକୁ ଟାଣିକି ନେଇ ଆସୁଥିଲ ପୁଣି, ସେମିତି ଲାଗୁଥିଲା। ସେ ହାତର ପୋଜିସନିଂ, ଯେମିତି ଓଢ଼ଣା କହିଲି ନା, ସବୁ ଜିନିଷ ଯେଉଁ ଭଙ୍ଗୀ ବି କରୁଛ, ତା ହାତଟା କେଉଁଠି ରହିଲେ ଭଲ ଦେଖାଯିବ। ଏଇ ହାତଟା ଏଇଠି ରହିଲେ ଭଲ ଦେଖାଯାଉଛି ନା ଏଇଠି ରହିଲେ ଭଲ ଦେଖାଯାଉଛି? ଅବଭିୟସଲି ମୁଣ୍ଡ ଭିତରକୁ ରହିଲେ। ତ ସେଇଟା ମିରର ଆଗରେ ଟିକେ ପ୍ରାକ୍ଟିସ୍ କର। ଆଉ ଏକ୍ସପ୍ରେସନ୍ ତ ବଢ଼ିଆ କଲ, ଭଲ ନାଚିଲ, ପୁରା ଜମେଇଦେଲ। ଆଉ All the best.
Thank you ma'am.
Thank you ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ନାଚ ପାଇଁ ତମ କଷ୍ଟ୍ୟୁମ୍ ଆଜି ମୋତେ ଭାରି ଭଲ ଲାଗିଲା, ଏକଦମ ନିଟ୍ କଷ୍ଟ୍ୟୁମ୍, ମୋତେ ବଢ଼ିଆ ଲାଗିଲା। ଏକ୍ସପ୍ରେସନ୍ ବି ଭଲ ଲାଗିଲା। ଖାଲି ତମେ ଯେମିତି ପୋଜି ଆମେ ଭଙ୍ଗୀର କଥା ହେଉଥିଲେ, ତମେ ଗୋଟେ ଥର କୃଷ୍ଣଙ୍କୁ ଦେଖାଉଥିଲ ଏଇଟା ମୟୂର ଚୂଳ କରିକି, ତମେ ଏତେ ଉପରେ ଦେଖେଇଲ, ତ ମୋତେ ଲାଗିଲା ଯେ କୃଷ୍ଣ ଗୋଟେ ବଡ଼ ଜଟା ବାନ୍ଧିଛନ୍ତି, ତା ଉପରେ ଯାଇ ମୟୂର ଚନ୍ଦ୍ରିକା ଲାଗିଛି, ଏଟା ପାଖରେ ଲାଗିବ ନା, ତ ସେଇଗୁଡ଼ା ଖାଲି ଟିକେ ମାପି ଦିଅ, ବାକି ଭଲ ଲାଗିବ।
Thank you sir.
Thank you ବେଟା।
Thank you sir. ମାମା, ତମେ ଏବେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
ଆଜ୍ଞା। Thank you ma'am.
Thank you. ବର୍ତ୍ତମାନ ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ଅନ୍ୱେଷା ଦାସ।
ଏଶା,
ଆଜ୍ଞା।
କେମିତି ଲାଗିଲା?
ଜାଣିନି।
ଏନର୍ଜେଟିକ୍ ଥିଲା?
ଜାଣିନି।
ଜାଣିନ? ମାନେ ନିଜେ କନଫିଡେଣ୍ଟ ନା ଯେ ତମ ପରଫର୍ମାନ୍ସ କେମିତି ଥିଲା?
ଆଜ୍ଞା।
ସେ ନିଜେ କନଫିଡେଣ୍ଟ ନାହାନ୍ତି ଯେ ସେ କେମିତି ପରଫର୍ମ କରିଛନ୍ତି। ମୁଁ ଜାଣିବାକୁ ଚାହିଁବି ଆପଣମାନଙ୍କ ପାଖରୁ, ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ଆମେ ଯେତେ ଲେଭେଲ୍ ବଢ଼ି ବଢ଼ି ଯାଉଛେ, ଆମର ସେତିକି ଆଶା ଆହୁରି ବଢ଼ି ବଢ଼ି ଯାଉଛି ପିଲାମାନଙ୍କ ପ୍ରତି, ଏଇଆ ଯେ ସେ କେମିତି ଭାବରେ ଆହୁରି ଭଲ କରିବେ। ତମେ ଚେଷ୍ଟା କରିଛ ତମ ଲେଭେଲରେ, ଆଉ ଟିକେ ଭଲ କରିବା ପାଇଁ ମାମା ଚେଷ୍ଟା କର, ଆଉ ଟିକେ ଏନର୍ଜେଟିକ୍ ହୁଅ। ଯେହେତୁ ତମେ ସମ୍ବଲପୁରୀ ନାଚ ନାଚୁଛ, ଆଉ ଟିକେ ଅଭିନୟ କର, ବାଲାନ୍ସ ରଖ, ଭଲ ହେବ ନିଶ୍ଚିତ।
ଆଜ୍ଞା।
ଓକେ।
ମାମା, ଆମ ଗୁରୁମାନେ ଯାହା କହିଲେ ତାକୁ ନିଶ୍ଚୟ ଧ୍ୟାନ ରଖିବ। ଆଜିର ଅଧ୍ୟାୟରେ ଆମେ ଆଗକୁ ଯାଉଛେ କି ନାହିଁ, ବର୍ତ୍ତମାନ ତମକୁ ଅପେକ୍ଷା କରିବାକୁ ପଡ଼ିବ ଏ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ।
ଆଜ୍ଞା, thank you.
ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଇପ୍ସିତା ନାୟକଙ୍କୁ। ସେ ଆସୁଛନ୍ତି କଟକରୁ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ତିନା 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 ତିନା
ଯାରେ ମୋର ମନ ପକ୍ଷୀ ଉଡ଼ିଯା, ଥରେ ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ ଯମୁନା କୂଳରେ ବସାଟିଏ ବାନ୍ଧିଥା। ଥାରେ ସଞ୍ଜକୁ ଅନେଇଥା, ମଧୁକୁଞ୍ଜକୁ ଅନେଇଥା, ସେଇ ମଲ୍ଲିର ସିଆର ମୋହନ ମୁରଲୀ ସୁରେ ସୁରେ ନାଚୁଥା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ପାଦ ଉଠି ନାହିଁ ମନେ ପଡ଼ିଗଲେ, ପାଦ ଉଠି ନାହିଁ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ତିନା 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 ତିନା
ଇପ୍ସିତା, ନମସ୍କାର ମାମା। ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା?
ଆଜ୍ଞା ମ୍ୟାମ୍।
ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଜି ତମ ଏକ୍ସପ୍ରେସନ୍ ମୋତେ ଭାରି ଭଲ ଲାଗିଲା।
Thank you sir.
ତମେ ଯେତେ ଏପିସୋଡ ଦେଇ ଦେଇକି ଆସିଥିଲ, ମୋତେ ଆଜିର ଏକ୍ସପ୍ରେସନ୍ ଲାଗିଲା ଯେ ତମେ ଗୀତକୁ ଆଜି ଟିକେ ବୁଝିବାକୁ ଚେଷ୍ଟା କରିଛ ଆଉ ସେ ଶବ୍ଦକୁ ନେଇକି ତମେ ଏକ୍ସପ୍ରେସନ୍ ଦଉଛ।
Thank you sir.
ଆଉ ତମ Costume ମୋତେ ଲାଗିଲା ବର୍ଷା ଋତୁ ପଳେଇଲାଣି, ଆଉ ଗୋଟେ କିଏ ସାଧବ ବୋହୂ ଆମ ଷ୍ଟେଜକୁ ଆସିଗଲେ। ସେ ସାଧବ ବୋହୂ ପୋଖର ଯେମିତି ଆଗଟା ଟିକେ କଳା ହେଇଥାଏ, ବାକି ସବୁ ରେଡ୍ ଭେଲଭେଟ୍ ହେଇଥାଏ, ତମେ ପୁରା ଏକ୍ଜାକ୍ଟଲି ସେଇଭଳିଆ ଦେଖାଯାଉଥିଲ। ଆଉ ସାଇଜ୍ ବି ଠିକ୍ ସେଇ ସାଇଜ୍ର, ତମେ ପକ୍କା ମୋତେ ସେଇଭଳିଆ ଲାଗୁଥିଲା।
Thank you sir.
ତମ ଏକ୍ସପ୍ରେସନ୍ ମୋତେ ଆଜି ଭଲ ଲାଗିଲା। ଖାଲି କୋରିଓଗ୍ରାଫି ୱାଇଜ୍ କେତେ ଜାଗାରେ ଆମେ ଟିକେ ଲ୍ୟାକ୍ କରୁଥିଲେ, ଶବ୍ଦର ଅର୍ଥକୁ ନେଇକି ଆମେ ଆଉ ଟିକେ ଲ୍ୟାକ୍ କରୁଥିଲେ। ସେଇତକ ସଜାଡ଼ି ହେଇଗଲେ ଆଜି ନାଚ ପାଇଁ ବହୁତ ଭଲ ହେଇଯାଇଥାନ୍ତା। କିନ୍ତୁ ଆଜିର ତମ ନାଚ ପାଇଁ ଏକ୍ସପ୍ରେସନ୍ ୱାଜ୍ ଭେରି ଫାଇନ୍।
Thank you sir.
Thank you ବେଟା।
Thank you sir. ମାମା, ବର୍ତ୍ତମାନ ସମୟ ହେଇଯାଇଛି ଆମେ ଜାଣିବା ଯେ ମାମା ଆମ ସହିତ ଆଗକୁ ଯାଉଛନ୍ତି କି ନାହିଁ, କି ଆମର ବାକି ସମସ୍ତ ପ୍ରତିଯୋଗୀମାନଙ୍କ ଭିତରୁ କେଉଁ କେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି। ମୁଁ ଆମର ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ପୁଣି ଥରେ। ବର୍ତ୍ତମାନ ସେ ସମୟ ଆସିଯାଇଛି ଆମେ ଆମ ଜଜେସ୍ ମାନଙ୍କଠୁ ଜାଣିବା ଯେ ଆମର କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଏଇଠୁ ବିଦାୟ ନେଉଛନ୍ତି। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ମୁଁ ଏବେ ଡାକିବାକୁ ଚାହିଁବି ଦୁଇ ଜଣ ପ୍ରତିଯୋଗୀଙ୍କୁ, ସେମାନେ ଆଗକୁ ଆସିବେ। ଅନ୍ୱେଷା ଆଗକୁ ଆସ, ଇପ୍ସିତା ଆଗକୁ ଆସ। ତମେ ଦୁଇ ଜଣ ବହୁତ ଭଲ ଡାନ୍ସର। ତମେ ଯଦି ଭଲ ନ ନାଚିଥାନ୍ତ ତାହେଲେ ଆଜି ଏ ମଞ୍ଚରେ ତମେ ନଥାନ୍ତ। ତେଣୁ ତମର ମନ ଦୁଃଖ କରିବାର କିଛି ନାହିଁ। ତମେ ଦୁଇ ଜଣ ଆମ ସାଙ୍ଗରେ ଏ ନୁପୁର ମଞ୍ଚରୁ ଆଉ ଆଗକୁ ଯାଇପାରିବ ନାହିଁ। ଯେଉଁମାନେ ରହିଯାଉଛ, ଆମ ସାଙ୍ଗରେ ଆଗକୁ ଯାଉଛ, ସେମାନେ ବି ଅତି ଭଲ ନାଚିଛ ବୋଲି ସେମିତି କେବେ ଭାବିବ ନାହିଁ। ତମର ଚେଷ୍ଟା ଜାରି ରଖ, ପୁଣି ଦେଖିବା କ'ଣ ହେଉଛି।
Thank you ଅପା। କଂଗ୍ରାଚୁଲେସନ୍ ମାମା ମାନେ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଆଜି ଯେଉଁ ପ୍ରତିଯୋଗୀମାନେ ଏ ମଞ୍ଚରୁ ବିଦାୟ ନେଉଛନ୍ତି ସେମାନେ ବହୁତ ପରିଶ୍ରମ କରିଛନ୍ତି, ସେଇଥିପାଇଁ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ସେମାନେ ତାଙ୍କ ପରିଶ୍ରମ ଏମିତି ଜାରି ରଖନ୍ତୁ, ନିଶ୍ଚୟ ଦିନେ ନା ଦିନେ କୌଣସି ନା କୌଣସି ମଞ୍ଚରେ ବିଜୟୀ ହେବେ। ଆଉ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କର ପରିଶ୍ରମ ଦ୍ୱିଗୁଣିତ ହେଇଗଲା, କାରଣ ଆଗକୁ କମ୍ପିଟିସନ୍ ଆହୁରି ଟଫ୍ ହେବ। ବର୍ତ୍ତମାନ କିନ୍ତୁ ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ଶେଷ କରିବା। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।